ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଇଏ ରହିଛି ପ୍ରଥମ ଅପଡ଼େଟ୍ଟି। ବେରୋଜଗାରରେ ରେକର୍ଡ କଲା ଓଡ଼ିଶା। ବେରୋଜଗାରୀରେ ଓଡ଼ିଶାର ସ୍ଥାନ 1 ନମ୍ବର ରହିଛି। କନକ ନ୍ୟୁଜ୍ରେ ରହିଛି ଅପଡ଼େଟ୍। ତ ନିଶ୍ଚିତ ଭାବେ ଏହା ଗୋଟେ ଚିନ୍ତାର ବିଷୟ। କେଉଁଠି ନା କେଉଁଠି ଭାରତରେ, ପୁରା ଦେଶରେ ବେରୋଜଗାରୀରେ ରହିଛି ଓଡ଼ିଶା 1 ନମ୍ବର। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଇଏ ରହିଛି ସରକାରୀ କର୍ମଚାରୀଙ୍କୁ ଜୁଲାଇରେ ମିଳିବ ମହଙ୍ଗା ଭତ୍ତା। ପ୍ରମେୟ ନ୍ୟୁଜ୍ରେ ରହିଛି, ଜୁନ୍ 9ରେ ରହିଛି ନ୍ୟୁଜ୍ଟି। ନୂଆଦିଲ୍ଲୀ, 9/6। କରୋନା ଭାଇରସ୍ ମହାମାରୀ ଭାରତରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସରକାରୀ କର୍ମଚାରୀଙ୍କୁ ସମସ୍ତଙ୍କୁ ପ୍ରଭାବିତ କରିଛି। ଭୂତାଣୁର ପ୍ରକୋପ ଯୋଗୁଁ ବିଭିନ୍ନ ରାଜ୍ୟରେ ସରକାରମାନେ ଲକଡାଉନ୍ ଜାରି କରିଛନ୍ତି। ତେବେ ଭୂତାଣୁ ପ୍ରକୋପ ଏବେ ହ୍ରାସ ହେବା ସହ ଲୋକ ଧୀରେ ଧୀରେ ଆଶ୍ୱସ୍ତ ହେଲେଣି। ଏଥିରେ କେନ୍ଦ୍ର ସରକାରଙ୍କ ସୂତ୍ରରୁ ଏକ ଆଶ୍ୱସ୍ତି ଖବର ଆସୁଛି, ଯେଉଁଥିରେ ସରକାର ଆଗାମୀ ଜୁଲାଇ ମାସରେ କର୍ମଚାରୀଙ୍କ ଲାଗି ମହଙ୍ଗା ଭତ୍ତା ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଛି। କର୍ମଚାରୀଙ୍କ ବେତନରେ ମହଙ୍ଗା ଭତ୍ତା ବୃଦ୍ଧି ସହ ଅନ୍ୟ ଆଡ଼ଭାନ୍ସ ମଧ୍ୟ ବଢ଼ିବ, ଯାହାର ସିଧା ଲାଭ କର୍ମଚାରୀ ପାଇବେ। ଏହାଛଡ଼ା କର୍ମଚାରୀ ସେମାନଙ୍କ ଭବିଷ୍ୟନିଧି ଓ ଗ୍ରାଚୁଇଟିରେ ମଧ୍ୟ ଲାଭବାନ ହେବେ। ତେବେ ସରକାରୀ କର୍ମଚାରୀଙ୍କ ଲାଗି କେତେ ପ୍ରତିଶତ ଭତ୍ତା ବୃଦ୍ଧି କରିବେ, ତାର ସ୍ପଷ୍ଟ ସୂଚନା ମିଳିନାହିଁ। ହୁଏତ ଏଥିରେ ସର୍ବାଧିକ 17% ପର୍ଯ୍ୟନ୍ତ ଅଭିବୃଦ୍ଧି ହୋଇପାରେ ବୋଲି ଆକଳନ କରାଯାଉଛି। ଯଦି ଏହି ହାରରେ ଭତ୍ତା ବୃଦ୍ଧି ହୁଏ, କର୍ମଚାରୀଙ୍କର ମୋଟ ଡିଏ 28 ପ୍ରତିଶତକୁ ବଢ଼ିବ। କେବଳ କର୍ମଚାରୀ ନୁହନ୍ତି, ସରକାରଙ୍କ ଏହି ଘୋଷଣାରେ ଲାଭ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ମଧ୍ୟ ମିଳିବ। ସେମାନଙ୍କ ପେନ୍ସନରେ ଡିଅରନେସ୍ ରିଲିଫ୍ ବଢ଼ିବ। ପେନ୍ସନରେ ଡିଆର୍ରେ ମଧ୍ୟ ସେତିକି ପ୍ରତିଶତ ବୃଦ୍ଧି ପାଇବ, ଯେତିକି କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ିବ। ତ ନିଶ୍ଚିତ ଭାବେ ଗୋଟିଏ ଖୁସିର ଖବର ଥିଲେ ବି ଏହା ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଏ ରହିଛି ନ୍ୟୁଜ୍ ରହିଛି ନୂଆଦିଲ୍ଲୀର। କେନ୍ଦ୍ର କର୍ମଚାରୀଙ୍କର ମହଙ୍ଗା ଭତ୍ତା ବଢ଼ିଲା, କାର୍ଯ୍ୟାଳୟ ଆସିନଥିଲେ ମିଳିବ ପୂର୍ଣ୍ଣ ବେତନ। ନିଜ ପାଇଁ 20 ଏବଂ ପରିବାରର ସଂକ୍ରମିତଙ୍କ ଲାଗି 15 ଦିନ ଛୁଟି। ରେଳବାଇକୁ 5 ମେଗାହର୍ଜ ସ୍ପେକ୍ଟ୍ରମ୍, ବଢ଼ିବ ଯାତ୍ରୀ ସୁରକ୍ଷା। ତ ଦେଖନ୍ତୁ, ଏ ରହିଛି ସେ ଅବଶିଷ୍ଟାଂଶ। ଏହା ବ୍ୟତୀତ ଅସମୟରେ ସମୟରେ ଅଟକି ରହିଥିବା ମହଙ୍ଗା ଭତ୍ତା ଦିଆଯାଉନଥିଲା। ଏବେ ଏହାକୁ ଆଉ 4% ବୃଦ୍ଧି କରାଯାଇଛି। ପୂର୍ବରୁ ଅଟକିଥିବା ମହଙ୍ଗା ଭତ୍ତା ସହ ନୂତନ ଭତ୍ତାକୁ ମିଶାଇ ଏକତ୍ର ଦିଆଯିବ। ଗତ ବର୍ଷ ଜାନୁଆରୀ 1 ଓ ଜୁଲାଇ 1 ଓ ଚଳିତ ବର୍ଷ ଜାନୁଆରୀ 1ର ମହଙ୍ଗା ଭତ୍ତାକୁ ସାମିଲ କରାଯାଇଛି। ନୂଆ ଭତ୍ତା ଆସନ୍ତା ଜୁଲାଇ 1ରୁ ଲାଗୁ ହେବ। କରୋନା ଯୋଗୁଁ କେନ୍ଦ୍ର ସରକାର ଗତ ପ୍ରାୟ ଦେଢ଼ ବର୍ଷ ହେଲା କର୍ମଚାରୀମାନଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିନଥିଲେ। ଏଥିଯୋଗୁଁ 37,530 କୋଟି ଟଙ୍କା ସରକାର ସଞ୍ଚୟ କରିପାରିଥିଲେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ସାମ୍ସ ପୋର୍ଟାଲରେ ହେବ ଯୁକ୍ତ 3 ନାମଲେଖା, ଚାରି ବିଶ୍ୱବିଦ୍ୟାଳୟକୁ ଉଚ୍ଚଶିକ୍ଷା ବିଭାଗର ଚିଠି। ଓସେପାର ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି। 5038 ଲେଟର ନମ୍ବର ରହିଛି, ଡେଟେଡ଼ ରହିଛି 9/6/21। ଭୂପିନ୍ଦର ସିଂ ପୁନିଆଙ୍କ ପାଖରୁ ରହିଛି ଚିଠି। To the District Education Officer, Khordha, Balangir, Cuttack, Kendrapara, Ganjam, Koraput, Puri, Dhenkanal, Sundargarh, Nayagarh, Bhadrak, Balasore, ସମ୍ବଲପୁରକୁ ରହିଛି ଚିଠି। Online teaching during COVID, improvisation of classroom for YouTube live streaming virtual classes. YouTube live classes ହେବାକୁ ରହିଛି ଚିଠି। It has been decided to conduct YouTube live classes for students of different classes in a routine manner from 21/6/21. In this regard, you are requested to arrange two classrooms, preferably in COE school, Transformation High School or schools located near to district headquarters with the following features. ତ ସେଥିପାଇଁ 21/6/21 ପାଖରୁ ପାଠପଢ଼ା ଆରମ୍ଭ ହେବ ଏବଂ ସେଥିପାଇଁ ସିଓଇ ସ୍କୁଲ କିମ୍ବା ଟ୍ରାନ୍ସଫର୍ମେସନ୍ ହାଇସ୍କୁଲ, ଯେଉଁଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ନିୟରେଷ୍ଟ ହେଇଥିବ, 17/6 ପାଖରୁ ଦୁଇଟା କ୍ଲାସରୁମ୍ ଆରେଞ୍ଜ କରିବା ପାଇଁ କୁହାଯାଇଛି for smooth functioning of YouTube live streaming virtual classes and trial run in advance. ତ ଦେଖନ୍ତୁ, ଏଇ ଫିଚର୍ ଗୁଡ଼ିକ ଥିବ କେଉଁଠି ନା, an average size of classroom with walls painted white with low cost sound proofing. ତ ସାଉଣ୍ଡ ପ୍ରୁଫିଂ ହେଇଥିବ ଏବଂ ହ୍ୱାଇଟ୍ ପେଣ୍ଟେଡ଼ ହେଇଥିବ ରୁମ୍ଟି। ତାପରେ ରହିଛି sufficient light in the room with special light or halogen for video recording. Sufficient light ଥିବ ଏବଂ ହାଲୋଜେନ୍ ଥିବ, ସ୍ପେଶିଆଲ ହାଲୋଜେନ୍ ଭିଡ଼ିଓ ରେକର୍ଡ଼ିଂ ପାଇଁ ଏବଂ room having AC or at least ceiling fans, AC ଥିବ ନହେଲେ ସିଲିଂ ଫ୍ୟାନ୍ ଥିବ। A white board, preferably size ହେଉଛି 5 4 5 into 4 foot, with marker pens and stand for white boards. ଇଏ ମଧ୍ୟ ଥିବ, ହ୍ୱାଇଟ୍ ବୋର୍ଡ଼ ଷ୍ଟାଣ୍ଡ ଥିବ। A flex banner of 6 into 4 size with uniform print matter. A desktop laptop with at least 4 GB RAM, i5 processor, more than Two USB ports. ତ ନିଶ୍ଚିତ ଭାବେ ଇଏ ମଧ୍ୟ ଥିବ ଲ୍ୟାପଟପ୍, ଯେଉଁଥିରେ 4 GB RAM ଥିବ, i5 processor ଥିବ, ଟୁ USB ports ଥିବ, two cameras, either camcorder, video camera or webcam of high resolution with autofocus zoom. ତ ଇଏ ମଧ୍ୟ ଥିବ, କ୍ୟାମେରା ଥିବ ଆଉ ଆଇଦର କ୍ୟାମକର୍ଡ଼ର ଥିବ ଯେଉଁଟା ନହେଲେ ୱେବକ୍ୟାମ୍ ଥିବ, HDMI capture, HDMI USB adapter ମଧ୍ୟ ଥିବ, ଏ ୱାୟାରଲେସ୍ ଲାପେଲ୍ ମାଇକ୍ରୋଫୋନ୍ ଥିବ ଏବଂ stand for camera, tripod ମଧ୍ୟ ଥିବ ଏବଂ ସଫ୍ଟୱେୟାର ରହିଥିବ switching and sharing screen during live streaming ଏବଂ ହାଇ ସ୍ପିଡ଼ ଇଣ୍ଟରନେଟ୍ କନେକ୍ଟିଭିଟି ଥିବ ଏବଂ video conferencing platform licence 100 to 500 ଥିବ, ଇନଭର୍ଟର ଅଛି ଥିବ ଏବଂ ଟେକ୍ନିକାଲ ସପୋର୍ଟ ଷ୍ଟାଫ୍ ମଧ୍ୟ ଇକ୍ୱିପମେଣ୍ଟ ପାଇଁ ରହିଥିବେ। In this regard, you are requested to take all necessary steps. For execution of above activities, the expenditure for the purpose may be made from District Samagra Shiksha Fund under MIS. ଏଗୁଡ଼ାକ ସବୁ ଫଣ୍ଡ MISରେ ଯାହା ଅଛି ସେକୁ ୟୁଟିଲାଇଜ୍ କରାଯିବ। The district wise allocation of subject, both elementary and secondary, for the month of June 2021 is enclosed herewith. ସେଥିପାଇଁ ମଧ୍ୟ କ'ଣ କ'ଣ ରହିଛି ଏଲିମେଣ୍ଟାରୀ ସେକେଣ୍ଡାରୀ ପାଇଁ ସେଟା ଏନକ୍ଲୋଜ୍ ହେଇଛି। The scheme of lesson, routine, etcetera, and the allocation for July onwards are being sent subsequently. The district entrusted with classes for June are to take immediate steps for taking trial classes from 17/6/21. 17/6/21ରୁ trial class ହେବ ଏବଂ ଏଇଟା ମୋଷ୍ଟ ଅର୍ଜେଣ୍ଟ ବୋଲି କୁହାଯାଇଛି। ତ ନିଶ୍ଚିତ ଭାବେ ଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ବିଦ୍ୟାଳୟ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବିବାହିତ ଝିଅମାନଙ୍କ ପାଇଁ ରହିଛି ଅନୁକମ୍ପାମୂଳକ ନିଯୁକ୍ତି ନାହିଁ, ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। କଟକ, ବିବାହିତ ଝିଅଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ମିଳିପାରିବ ନାହିଁ ବୋଲି ହାଇକୋର୍ଟ ମତ ଦେଇଛନ୍ତି। ଓଡ଼ିଶା ସିଭିଲ୍ ସର୍ଭିସ୍ ରୁଲ୍ସ 1990କୁ ଚ୍ୟାଲେଞ୍ଜ କରି ରଶ୍ମିତା ପଟ୍ଟନାୟକ ନାମକ ଜଣେ ମହିଳା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ବିଚାରପତି ଜଷ୍ଟିସ୍ କେ.ଆର୍. ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଆବେଦନକାରୀଙ୍କ ଆବେଦନକୁ ଖାରଜ କରିବା ଅବସରରେ ବିବାହିତ ଝିଅଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ମିଳିପାରିବ ନାହିଁ ବୋଲି ସେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ମାମଲାରୁ ଜଣାଯାଇଛି ଯେ ଆବେଦନକାରିଣୀ ବାପା ସରକାରୀ ଚାକିରିରେ ଥାଇ ପ୍ରାଣ ହରାଇଥିଲେ। ସେ ତାଙ୍କ ମାଆଙ୍କ ସହ ମିଶି ପ୍ରଥମେ 2012 ମସିହାରେ ତାଙ୍କ ବାପାଙ୍କ ଚାକିରିରେ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଆବେଦନ କରିଥିଲେ। ଏହି ମାମଲାର ଶୁଣାଣି କରି ଅଦାଲତ ଆବେଦନକାରିଣୀଙ୍କୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏକ ସ୍ମାରକପତ୍ର ପ୍ରଦାନ ଲାଗି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହି ସ୍ମାରକପତ୍ର ଉପରେ କୌଣସି ନିଷ୍ପତ୍ତି ନିଆନଯିବାରୁ ଆବେଦନକାରିଣୀ ଦ୍ୱିତୀୟ ଥର ଲାଗି 2014 ମସିହାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଦାଲତ ଅବମାନନା ମାମଲା ରୁଜୁ କରିଥିଲେ। 2016 ଜୁନ୍ 22 ତାରିଖରେ ହାଇକୋର୍ଟରେ ଏକ ଖଣ୍ଡପୀଠ ଆବେଦନକାରୀଙ୍କ ଆବେଦନକୁ ଖାରଜ କରିବା ସହ ଜଣେ ବିବାହିତ ଝିଅ ଅନୁକମ୍ପାମୂଳକ ନିଯୁକ୍ତି ପାଇପାରିବ ନାହିଁ ବୋଲି ଆଦେଶରେ ସ୍ପଷ୍ଟ କରିଥିଲେ। କିନ୍ତୁ ଆବେଦନକାରିଣୀ ଉକ୍ତ ଆଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଓଡ଼ିଶା ସିଭିଲ୍ ସର୍ଭିସ୍ ରୁଲ୍କୁ ଚ୍ୟାଲେଞ୍ଜ କରିଥିଲେ। 5 ବର୍ଷ ପରେ ପୁଣି ହାଇକୋର୍ଟରେ ଏକ ମାମଲା ରୁଜୁ କରିଥିଲେ। ଏହି ଆଇନ ଅନୁଯାୟୀ ମୃତ ସରକାରୀ କର୍ମଚାରୀଙ୍କ ପରିବାରର ଜଣେ ସଦସ୍ୟ ଅନୁକମ୍ପାମୂଳକ ନିଯୁକ୍ତି ପାଇବେ, ମାତ୍ର ଝିଅ କ୍ଷେତ୍ରରେ ସେ ଅବିବାହିତ ହେବା ଆବଶ୍ୟକ ବୋଲି ବ୍ୟବସ୍ଥା ରହିଛି। ପରୋକ୍ଷରେ ଜଣେ ବିବାହିତ ଝିଅ ଥଇଥାନ ଯୋଜନାରେ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ଫଳରେ ହାଇକୋର୍ଟ ଏହି ଆଇନକୁ ଚ୍ୟାଲେଞ୍ଜ କରି ଆବେଦନକାରିଣୀଙ୍କ ପକ୍ଷରୁ ରୁଜୁ ପିଟିସନକୁ ଖାରଜ କରିଦେଇଛନ୍ତି। ତ ନିଶ୍ଚିତ ଭାବେ ଏହା ଗୋଟିଏ ବଡ଼ ଅପଡ଼େଟ୍ ରହିଛି ଅନୁକମ୍ପାମୂଳକ ଚାକିରିକୁ ନେଇ, ନିଯୁକ୍ତିକୁ ନେଇ। ଦେଖିବା ପରବର୍ତ୍ତୀ ଅପଡ଼େଟ୍ ରହିଛି ସରକାରୀ କର୍ମଚାରୀଙ୍କ ଦରମା କାଟ, ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। କରୋନା ମହାମାରୀ ସମୟରେ ସରକାରୀ କର୍ମଚାରୀଙ୍କ ପାଇଁ ନୋ ୱାର୍କ ନୋ ପେ ନିୟମ ଲାଗୁ କରିବା ପ୍ରସଙ୍ଗ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ସମାଜସେବୀ ନାରାୟଣ ଚନ୍ଦ୍ର ଜେନାଙ୍କ ପକ୍ଷରୁ ଦାୟର ଜନସ୍ୱାର୍ଥ ଆବେଦନରେ ଦର୍ଶାଯାଇଛି ଯେ କରୋନା ମହାମାରୀ ଯୋଗୁଁ ଗତବର୍ଷ ମାର୍ଚ୍ଚରୁ ସାରା ଦେଶରେ ଲକଡାଉନ୍ ଓ ସଟ୍ଡାଉନ୍ କରାଯାଉଛି। ସଂକ୍ରମଣ ରୋକିବାକୁ ସରକାରୀ କାର୍ଯ୍ୟାଳୟରେ କେତେବେଳେ 10%, କେତେବେଳେ 20% ତ କେବେ 50% କର୍ମଚାରୀଙ୍କୁ ନେଇ କାମ ହେବ ବୋଲି ଘୋଷଣା କରାଯାଇଥିଲା। ଏଭଳି ସ୍ଥିତିରେ ଅଧିକାଂଶ ସରକାରୀ କର୍ମଚାରୀ ଅଫିସ ନ ଆସି ଘରେ ରହିଛନ୍ତି। ଲକଡାଉନ୍ ସଟ୍ଡାଉନ୍ର ସ୍ଥିତି ବହୁ ସାଧାରଣ ଲୋକ କର୍ମକ୍ଷେତ୍ରକୁ ଯାଇ ନପାରି ନିଜ ରୋଜଗାର ହରାଇଥିବା ବେଳେ ସରକାରୀ କର୍ମଚାରୀ କିନ୍ତୁ ଘରେ ରହି ପୂରା ଦରମା ନେଉଛନ୍ତି। ଏଭଳି ସରକାରୀ କର୍ମଚାରୀଙ୍କୁ ନୋ ୱାର୍କ ନୋ ପେ ନିୟମ ଲାଗୁ କରାଯାଉ। ସ୍ୱାସ୍ଥ୍ୟସେବା ଓ ଅନେକ କ୍ଷେତ୍ରରେ କାମ କରୁଥିବା ସରକାରୀ କର୍ମଚାରୀ ନିଜ ଜୀବନକୁ ବାଜି ଲଗାଇ ଦାୟିତ୍ୱ ନିର୍ବାହ ଜାରି ରଖିଛନ୍ତି। ଏଭଳି ସରକାରୀ କର୍ମଚାରୀଙ୍କୁ ସରକାର କୋଭିଡ ଯୋଦ୍ଧା ମର୍ଯ୍ୟାଦା ଦେଇଥିବା ବେଳେ ମୃତ୍ୟୁ ହେଲେ ପରେ ଏପରି କର୍ମଚାରୀଙ୍କୁ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉଛି। ଅନ୍ୟପକ୍ଷରେ ଆଉ କେତେକ ସରକାରୀ କର୍ମଚାରୀ ଆରାମରେ ଘରେ ରହି ଦରମା ପାଉଛନ୍ତି। ଏଭଳି ସରକାରୀ କର୍ମଚାରୀ କାମ କରୁନଥିବାରୁ ସେମାନଙ୍କୁ ଦରମା ପାଇବାର ମଧ୍ୟ ଅଧିକାର ନାହିଁ। ଏପରି କର୍ମଚାରୀଙ୍କ ଦରମା ନୋ ୱାର୍କ ନୋ ପେ ନିୟମରେ କାଟି ରଖି ଉକ୍ତ ଅର୍ଥ କରୋନା ମୁକାବିଲାରେ ଖର୍ଚ୍ଚ କରାଯାଉ। କରୋନା ସଂକ୍ରମଣ ଜନିତ ସ୍ଥିତିରେ ସରକାର ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ବହୁ ଅର୍ଥ ଖର୍ଚ୍ଚ କରୁଛନ୍ତି। ଏଭଳି ସ୍ଥିତିରେ ଘରେ ରହୁଥିବା ସରକାରୀ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ଦରମା ଦିଆନଯାଉ। ତ ନିଶ୍ଚିତ ଭାବେ କହି ରଖିବୁ, ଏଠି ଏ ଯେଉଁ ରହିଛି ବଡ଼ ଅପଡ଼େଟ୍ ରହୁଛି, ଏଥିରେ ବାସ୍ତବିକତା ନାହିଁ ଯେ ବହୁତ କମ୍ କାର୍ଯ୍ୟାଳୟ ରହିଛି, ଏମିତି 10% ଚାଲିବା ଭଳି। ତ ନିଶ୍ଚିତ ଭାବେ ଏ ଗୋଟେ ଅତି ନିମ୍ନମାନର ଚିନ୍ତାଧାରା। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତ ଦେଖନ୍ତୁ, ଇଏ ରହିଛି WPC number 16711/2021। ଏଟା ରହିଛି ICT school coordinator ମାନେ କରିଥିଲେ, କେସ୍ କରିଥିଲେ ଯେ ସେମାନଙ୍କୁ କାହିଁକି କରାଯାଇଥିଲା, ଯେଉଁ ବହିଷ୍କାର କରାଯାଇଥିଲା। ସେଠି ରହିଛି, ଦେଖନ୍ତୁ, ଅର୍ଡ଼ରଟି ରହିଛି, "In view of the aforesaid limited grievance of the petitioner, without expressing any opinion on the merits of the petitioner, without expressing any opinion on the merits case, court disposes writ petition" ଏବଂ ଡାଇରେକ୍ସନ୍ ଦିଆଯାଇଛି କନସିଡର ଏବଂ ଡିସ୍ପୋଜ୍ କରିବା ପାଇଁ representation annexure 7 taking into consideration within a period of 3 months। ତ ସେମାନଙ୍କୁ 3 ମାସ ମଧ୍ୟରେ ଡିସ୍ପୋଜ୍ କରିବା ପାଇଁ ରହିଛି ଚିଠି। ଦେଖନ୍ତୁ, ଏ ଯେଉଁ ରହିଛି, learned counsel for petitioner submits highlighting the grievance the petitioner has made representation to opposite party। Opposite ପାର୍ଟିକୁ ଯାହା କରିଛନ୍ତି, ସେମାନଙ୍କ ଗ୍ରିଭିଆନ୍ସ ସେଟା ଡିସ୍ପୋଜ୍ କରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ପରବର୍ତ୍ତୀ ଅପଡେଟ୍ ରହିଛି, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଡବଲ ଗୁଡ୍ ନ୍ୟୁଜ୍ ରହିଛି। ମହଙ୍ଗା ଭତ୍ତା ସହିତ ଏବେ ଆପ୍ରାଇଜାଲରୁ ମଧ୍ୟ ବଢ଼ିବ ଦରମା। ନୂଆଦିଲ୍ଲୀ ରହିଛି, କେନ୍ଦ୍ର କର୍ମଚାରୀଙ୍କର ଦରମା ବୃଦ୍ଧି, ପଦୋନ୍ନତିର ସମୟ ଆସିଯାଇଛି। ଅର୍ଥାତ୍ କର୍ମଚାରୀଙ୍କର ଆପ୍ରାଇଜାଲ ଗାଡ଼ି ବର୍ତ୍ତମାନ ଚାଲି ପଡ଼ିଛି। ତ ନିଶ୍ଚିତ ଭାବେ ମଧ୍ୟ ଗୋଟେ ବଡ଼ ଅପଡେଟ୍ ରହିଛି, ଯେଉଁଟାକି EPFO ଦ୍ୱାରା ବାର୍ଷିକ କାର୍ଯ୍ୟଦକ୍ଷତା ମୂଲ୍ୟାଙ୍କନ report appraisal module HR soft online window launch କରାଯାଇଛି। ତ ନିଶ୍ଚିତ ଭାବେ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡେଟ୍। ଏମିତି କିଛି ନୂଆ ନୂଆ ଅପଡେଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ଜୟ ଜଗନ୍ନାଥ।